ଆଜି ମୋର ଚଉଠି ରାତି ହେଲେ ଏପର୍ଯ୍ୟନ୍ତ ଚିନ୍ମୟ ଗଲେ କୁଆଡ଼େ? ଆଉ ବେଳ ଏତିକି ଆସିଲେଣି, କିନ୍ତୁ ସେ ଘରକୁ ଆସିନାହାନ୍ତି। ସେ ଗଲେ କୁଆଡ଼େ କିମ୍ବା ଅଛନ୍ତି କୋଉଠି? ହେ ଭଗବାନ, କାହିଁକି କେଜାଣି ଆଜି ମୋ ମନକୁ ପାପ ଛୁଇଁଛି। ଆଜି କିଛି ଅଶୁଭ ହବନି ତ? ନା ନା, ସେମିତି କିଛି ନ ହଉ। ଭଲରେ ଭଲରେ ଚିନ୍ମୟ ଘରକୁ ଫେରି ଆସନ୍ତୁ। ମୁଁ ଯାଉଛି, ଏଠି ଅପେକ୍ଷା କରିଥିବି। ସିଏ ବୋଧେ ଘରକୁ ଫେରୁଥିବେ।
ବନ୍ଧୁ, ଏ ବନ୍ଧୁ ଚିନ୍ମୟ ବନ୍ଧୁ, ଆରେ ମୁଁ ତୁମ ବାହାରେ ଆସିଲିନି ବୋଲି ତୁମେ କଣ ମୋ ଉପରେ ରାଗିଛ? ଆରେ ମୁଁ ତୁମ ଘରକୁ ଆସିଛି ବନ୍ଧୁ। ବନ୍ଧୁ, ଆରେ ନା ନା, କିଏ ନାହାନ୍ତି ବୋଧେ ଘରେ। ଠିକ ଅଛି, ମୁଁ ଆଉ କିଛି ସମୟ ପରେ ଆସିବି। ତାହେଲେ ଆଉ କରିବି କଣ, ଅପେକ୍ଷା ତ କରିହବନି, ତାହେଲେ ଯାଏ।
ଶୁଣନ୍ତୁ, କିଏ ତମେ ଆଉ କାହାକୁ ବନ୍ଧୁ ବନ୍ଧୁ ବୋଲି ଡାକୁଛ?
ଇରେ, ସ୍ୱର ମତେ ଚିହ୍ନା ଚିହ୍ନା ପରି ଲାଗୁଛି କାହିଁକି? କିଏ ହେଇଥିବ? ହଁ ହଁ, ଇଏ ମୋ ବନ୍ଧୁର ଧର୍ମପତ୍ନୀ ବୋଧେ। ଆରେ ହଁ, ଆରେ ମୁଁ ଆସିଛି ଚିନ୍ମୟଙ୍କର ବାଲ୍ୟ ବନ୍ଧୁ।
ତମେ ଚିନ୍ମୟଙ୍କ ବାଲ୍ୟ ବନ୍ଧୁ?
ହଁ ହଁ, ମୁଁ ଚିନ୍ମୟର ବାଲ୍ୟ ବନ୍ଧୁ। ବାହାଦିନେ ଆସିପାରିଲିନି ବୋଲି ମୁଁ ମୋ ବନ୍ଧୁକୁ ସାକ୍ଷାତ କରିବି ବୋଲି ଆସିଛି ବି।
ହେଲେ ତମ ନାଁ?
ମୁଁ ହେଉଛି ଅଭୟ।
ନାଁଟା କେମିତି ମତେ ଜାଣିଲା ପରେ ଲାଗୁଛି, ଆଉ ତାଙ୍କ ସ୍ୱର ଶୁଣିକି।
ଜୀବନର ବାଟେ ହୋ, ଜୀବନର ବାଟେ କଲା ବାଟ ବଣା, ଆଖି ଥାଇ ଅନ୍ଧ, ଆଖି ଥାଇ ଅନ୍ଧ ଖୋଜେ ମୋ ଠିକଣା, ସପନର ଗଣନାରେ, ସପନର ଗଣନାରେ।
ଦେଇଦେଲା ଦରଦି ବନ୍ଧୁ, ଦୁଃଖ ଦେଇଦେଲା ଦରଦି ବନ୍ଧୁ, ଦୁଃଖ ଦେଇଦେଲା ଦରଦି ବନ୍ଧୁ।
ପ୍ରିୟା, ତୁମେ କାହା ପାଇଁ ସିନ୍ଦୁର